ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବସନ୍ତ ଋତୁ ଉପରେ ଏକ ସୁନ୍ଦର ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଋତୁଚକ୍ରର ଆବର୍ତ୍ତନରେ ଏହି ଧରାପୃଷ୍ଠରେ ଗୋଟିକ ପରେ ଗୋଟିଏ ଋତୁ ଓହ୍ଲାଇ ଆସିଥାନ୍ତି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ସମସ୍ତଙ୍କ ପଛରେ ଋତୁରାଜ ବସନ୍ତ ଏହି ଧରାପୃଷ୍ଠକୁ ଅପୂର୍ବ ରାଜକୀୟତା ନେଇ ଓହ୍ଲାଇ ଆସେ। ଫାଲ୍ଗୁନ ଓ ଚୈତ୍ର ମାସ ହେଉଛି ବସନ୍ତ ଋତୁର ସମୟ। ଏହି ଋତୁରେ ଦକ୍ଷିଣା ପବନ ବହି ଜୀବଜଗତକୁ ବହୁ ଆନନ୍ଦ ଦିଏ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ। ବସନ୍ତ ପ୍ରକୃତି। ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠରେ ଖେଳିଯାଏ ସୌନ୍ଦର୍ଯ୍ୟର ଅପୂର୍ବ ଲହରୀ। ଗଛମାନଙ୍କରେ ନୂଆ ପତ୍ର ଜନ୍ମେ। ବଉଳର ସୁଗନ୍ଧରେ ଭ୍ରମରମାନଙ୍କର ଗୁଣୁଗୁଣୁ ଗୁଞ୍ଜନ ଏବଂ କୋକିଳର କୁହୁତାନ ପ୍ରତି ପ୍ରାଣରେ ଭରିଦିଏ ଏକ ନୂତନ ପୁଲକ ଓ କର୍ମପ୍ରେରଣା। ଦକ୍ଷିଣ ଦିଗରୁ ସୁଲୁସୁଲିଆ ପବନ ବହେ। ଧରଣୀ ରାଣୀ ପରୀରାଇଜ ଭଳି ମନେହୁଏ। ପର୍ବପର୍ବାଣୀ। ଏହି ଋତୁର ପର୍ବପର୍ବାଣୀଗୁଡ଼ିକ ମଣିଷର ଜୀବନକୁ ଆହୁରି ମଧୁରତର କରିଥାନ୍ତି। ଦୋଳଯାତ୍ରା, ଶିବରାତ୍ରି, ରାମନବମୀ, ଅଶୋକା ଅଷ୍ଟମୀ ଆଦି ପର୍ବପର୍ବାଣୀ ପାଳିତ ହୁଏ। ଫୁଲଫଳ। ବସନ୍ତ ଋତୁରେ ନିମ୍ବ, ଅଶୋକ, ଚମ୍ପା, କାଞ୍ଚନ, ବଉଳ ଆଦି ଫୁଲ ଫୁଟେ। ଏହି ସମୟରେ ଆମ୍ବ, ଆତ, କମଳା ମିଳେ। ପନିପରିବା ମଧ୍ୟରେ ବାଇଗଣ, ଭେଣ୍ଡି, ପୋଟଳ ପ୍ରଚୁର ପରିମାଣରେ ମିଳେ। ଉପକାରିତା। କୃଷକମାନେ ଧାନ ଅମଳ ସାରିଥାନ୍ତି। ପ୍ରକୃତି ରାଣୀର ମନଲୋଭା ରୂପ ଦେଖିବା ସଙ୍ଗେ ସଙ୍ଗେ ସମସ୍ତେ ବିଶ୍ରାମ ପାଇଁ ସମୟ ପାଆନ୍ତି। ଫୁଲ ଫଳରେ ଧରଣୀ ମନୋରମ ଦିଶେ। ସବୁଆଡ଼େ ନୂଆ ଜୀବନର ମଧୁର ପରଶ, ଆନନ୍ଦର କଳରବ। ଅପକାରିତା। ଏତେ ସୌନ୍ଦର୍ଯ୍ୟ ଓ ଆନନ୍ଦ ଭିତରେ ମଧ୍ୟ କେତେକ ଲୋକ ଦୁଃଖ ଯନ୍ତ୍ରଣା ପାଆନ୍ତି। ଏହି ସମୟରେ ବସନ୍ତ ରୋଗ ଓ କାମଳ ରୋଗ ବ୍ୟାପେ। ଉପସଂହାର। ଋତୁରାଜ ବସନ୍ତର ରୂପ ସମସ୍ତଙ୍କୁ ଆକର୍ଷଣ କରେ। ଶ୍ରୀହର୍ଷ, କାଳିଦାସ, ଉପେନ୍ଦ୍ର ଭଞ୍ଜ ପ୍ରଭୃତି କବିମାନେ ନିଜ କାବ୍ୟ କବିତାରେ ବସନ୍ତର ବର୍ଣ୍ଣନା ଅତି ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି। ଏହି ଋତୁ ମନୁଷ୍ୟ ମନରେ ନୂଆ ଉତ୍ସାହ ଓ ପ୍ରେରଣା ଭରିଦିଏ। ବାସନ୍ତିକ ମହୋତ୍ସବ, ପୂଜା ପାର୍ବଣର ମାଦକତା ଦୀର୍ଘକାଳ ସ୍ଥାୟୀ ନହେଲେ ମଧ୍ୟ ଲୋକମାନେ ଏହି ଋତୁକୁ ଉପଭୋଗ କରନ୍ତି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।